ସ୍ପାଇସ୍ ଜେଟ୍ ଷ୍ଟାଚ୍ୟୁ ଅଫ୍ unit ଠାରୁ ସାବରମତୀର ରିଭର ଫ୍ରଣ୍ଟ ମଧ୍ୟରେ ଡିସେମ୍ବର 27 ତାରିଖରୁ ଆରମ୍ଭ କରିବ ସି ପ୍ଲେନ୍ ସେବା। ଏନେଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ, ଗୁଜୁରାଟର ନର୍ମଦା ଜିଲ୍ଲାରେ ଥିବା କେବାଡ଼ିଆ ନିକଟ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ରୁ ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟ ମଧ୍ୟରେ ଚଳିତ ମାସ 27 ତାରିଖଠାରୁ ସି ପ୍ଲେନ୍ ଉଡ଼ାଣ ଆରମ୍ଭ କରିବ। ଏନେଇ ଆସନ୍ତାକାଲିଠାରୁ ଟିକେଟ୍ ବୁକିଂ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ 31 ଅକ୍ଟୋବର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ପ୍ଲେନ୍ ସେବାର ଉଦ୍ଘାଟନ କରିଥିଲେ। ହେଲେ ଏହି ସେବା ଆରମ୍ଭ ହେବାର କିଛି ଦିନ ମଧ୍ୟରେ କୌଣସି କାରଣରୁ ଏହାକୁ ବନ୍ଦ କରାଯାଇଥିଲା। ସ୍ପାଇସ୍ ଜେଟ୍ ପକ୍ଷରୁ ଶୁକ୍ରବାର ଦିନ ଆହୁରି କୁହାଯାଇଛି କି, ସ୍ପାଇସ୍ ଜେଟ୍ର ସମ୍ପୂର୍ଣ୍ଣ ମାଲିକାନା ଅଧିକାର ଥିବା କମ୍ପାନୀ ସ୍ପାଇସ୍ ସଟଲ୍ ଅହମ୍ମଦାବାଦରୁ ସାବରମତୀ ରିଭର ଫ୍ରଣ୍ଟ ଓ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ମଧ୍ୟରେ ସି ପ୍ଲେନ୍ ସେବା 27 ଡିସେମ୍ବରଠାରୁ ପୁଣି ଚାଲୁ କରାଯିବ। ଏହି ମାର୍ଗରେ ପ୍ରତିଦିନ ଦୁଇଟି ସି ପ୍ଲେନ୍ ସେବା ଯୋଗାଇବ। ଏହି ସେବା ପାଇଁ 20 ଡିସେମ୍ବରଠାରୁ ଟିକେଟ୍ ବୁକିଂ ଆରମ୍ଭ କରାଯିବ। ଅହମ୍ମଦାବାଦଠାରେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ 27 ଡିସେମ୍ବରଠାରୁ ଏହି ସେବା ବନ୍ଦ ରହିଥିଲା। ସି ପ୍ଲେନ୍ ଏହି 200 କିଲୋମିଟର ରାସ୍ତା ଯିବା ପାଇଁ ପାଖାପାଖି 40 ମିନିଟର ସମୟ ନେଉଛି। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି 200 କିଲୋମିଟର ଯାତ୍ରା ପାଇଁ ଟିକେଟର ମୂଲ୍ୟ 1500 ଟଙ୍କା ରଖାଯାଇଛି। ଏହି ସି ପ୍ଲେନ୍ରେ ଏକକାଳୀନ 12 ଜଣ ଲୋକ ଯାଇପାରିବେ। ଏହି ପ୍ଲେନ୍ରେ ଯିବା ଆସିବା କରିବାକୁ ସ୍ପାଇସ୍ ଜେଟ୍ ପକ୍ଷରୁ 18ଟି ରୁଟ୍କୁ ସୁରକ୍ଷିତ ବୋଲି ଚିହ୍ନଟ କରାଯାଇଛି। ଟିକେଟ୍ ବୁକିଂ କରିବା ପାଇଁ ଜାରି ହୋଇଥିବା ୱେବସାଇଟ୍ ହେଉଛି ww.spiceshuttle.com। ସରକାର ଗୁଜୁରାଟ ପରେ ଗୁଆହାଟୀ, ଆଣ୍ଡାମାନ ନିକୋବର ଓ ଦିଲ୍ଲୀର ଯମୁନା ନଦୀରେ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ସି ପ୍ଲେନ୍ ଚଳାଇବାକୁ ଯୋଜନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।